ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ମୋ ପୁଅ ଆସିଗଲା। ତ ଆଜି ହେଉଛି ସଟରଡେ। ତ ସଟରଡେରେ ଆଜି ଆମର ପଖାଳ ବି ହେବ। ତ ପଖାଳ ପାଇଁକା ଆଜିର ଦୁଇଟା ଭିଡ଼ିଓ ଅଛି। ଗୋଟେ ରେସିପି ଭିଡ଼ିଓ ଦେବି, ଆଉ ଗୋଟେ ଆମର ସ୍ୱାମୀ ସ୍ତ୍ରୀଙ୍କର ଚ୍ୟାଲେଞ୍ଜ ଭିଡ଼ିଓ ହେବ, ଯେଉଁଟାକି ଆଜି ସେ ଘରେ ଅଛନ୍ତି, ଛୁଟିରେ ଫ୍ରି ବି ଅଛନ୍ତି। ଆଉ ତାଙ୍କୁ ମୁଁ କହିଛି, ରିକ୍ୱେଷ୍ଟ କରିଛି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ। ତ ସେ ହଁ ବି ମାରିଛନ୍ତି। ଚାଲନ୍ତୁ, କ'ଣ କ'ଣ ଆଜି ମୁଁ ରୋଷେଇ କରିବି ଦେଖିବା।
French fry.
ଦେଖନ୍ତୁ, ଭାତକୁ ଅଲରେଡ଼ି ରାଇସ୍ କୁକର୍ରେ ବସେଇ ଦେଇଛି, ସେ ଟକର ମକର ହେଇକି ଫୁଟୁଛି। ଓକେ, ତ ଆଜି ହେବ ଶାଗ ଭଜା ହେବ। ଦେଖନ୍ତୁ, ଶାଗ ଭଜା ଏଗୁଡ଼ା ସବୁ ମୁଁ କାଟି ଦେଇଛି। ଆଜି ଏତିକି ହିଁ ଆଇଟମ୍ ହେବ ଆମର। ଭାତ ଅଲରେଡ଼ି ବସେଇ ଦେଇଛି, ଆଉ ଏତିକି ଆଇଟମ୍ ହେବ। ଶାଗ ଭଜା ହେବ, ଫ୍ରେଞ୍ଚ ଫ୍ରାଇ କରିବି ପୁଅ ପାଇଁ, ଆମର କଲରା ଫ୍ରାଏ ହେବ ବେସନ ଆଉ ଚାଉଳ ଚୁନା ଦେଇକି, ପାମ୍ପଡ଼ ଛଣା ହେବ। ଆଉ ପଖାଳ ମାନେ ତ ନିଶ୍ଚିନ୍ତ ଟିକେ ନା ସେକା ହେବ। ହେଉଛି ବାଇଗଣ, ଟମାଟୋ ଆଉ ବଡ଼ି ଭାଜିକି ତାକୁ ଚକଟିବି ସେକିକି। ଆଉ ଏଠି ହେଉଛି ଝୁଡ଼ଙ୍ଗା ଆଳୁ ଭଜା ହେବ। ତ ଆଜି ଏତିକି ଆଇଟମ୍ ହେବ। ତ ଚାଲନ୍ତୁ, ଫଟାଫଟ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ମୁଁ ଘର ଦେଖନ୍ତୁ ପୁରା କ୍ଲିନ୍ କ୍ଲାନ୍ କରିଦେଇଛି ଅଲରେଡ଼ି, ପରିଷ୍କାର। ଆଉ ଖାଲି ରୋଷେଇ ଷ୍ଟାର୍ଟ କରିବି, ତାପରେ ଖାଇବା ଚ୍ୟାଲେଞ୍ଜଟା। ଚାଲନ୍ତୁ, ଫାଷ୍ଟ ରୋଷେଇ କରିବା। ରୋଷେଇ ଭିଡ଼ିଓ ଗଲା ପରେ, ମାନେ ରୋଷେଇ ଭିଡ଼ିଓ ଆପଣଙ୍କୁ ସେୟାର କଲା ପରେ, ତାପରେ ମୁଁ କାଲି ପଠେଇବି। ପୁଣି ଥରେ ନେକ୍ସଟ ଭିଡ଼ିଓଟା ଆସିବ ଆମ ସ୍ୱାମୀ ସ୍ତ୍ରୀଙ୍କର ଚ୍ୟାଲେଞ୍ଜ ଭିଡ଼ିଓ। ତ ସେ ବେଶୀ ଘରେ ରହୁନାହାନ୍ତି, ଯେତିକି ଦିନ ରହୁଛି ଟିକେ ଏନାକୁ ମୁଁ ତାଙ୍କୁ କହୁଛି ଟିକେ ମୋତେ ମାନେ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ କରିବା ପାଇଁ, ତ ସେ ହଁ ମାରିଛନ୍ତି। ଆଉ ଚାଲନ୍ତୁ, ଫାଷ୍ଟ ଆଗ ରୋଷେଇଟା ଷ୍ଟାର୍ଟ କରିଦେବା ଫଟାଫଟ। ଟାଇମ୍ ବି ହେଇଗଲାଣି, ପ୍ରାୟ 12ଟା 10-15 ହେଇଗଲାଣି। ଫଟାଫଟ ରୋଷେଇ କରିଦେବା। ଦେଖନ୍ତୁ, ଦୁଇଟା କଡ଼େଇ ବସେଇ ଦେଇଛି, ଏପଟେ ଗୋଟେ, ଏପଟେ ଗୋଟେ, ଦୁଇଟା କଡ଼େଇ। ସେପଟେ ଭାତ ହେଉଛି। ତ ଦୁଇପଟେ ବସେଇଦେଲେ ଫଟାଫଟ ରୋଷେଇ ସରିଯିବ। ଚାଲନ୍ତୁ, ପ୍ରଥମେ ଏଥିରେ ଆମେ ବସେଇଦେବା କ'ଣ ନା ସେକା। ଫାଷ୍ଟ ଆଗ ସୋରିଷ ତେଲ ପକେଇକି ଏକୁ ଭାଜିଦେବା। ଏଥିରେ ଛଣାଛଣି ଭଜା ଗୋଟେ ହେବ। ପାମ୍ପଡ଼ ଛାଣିବା ପାଇଁ ଆଉ କ'ଣ ସେଟା ସବୁ ଯେଉଁ ଫ୍ରେଞ୍ଚ ଫ୍ରାଇ ଛଣା ହେବ, କଲରା ଛଣା ହେବ, ଏଥିପାଇଁ ତେଲ ଟିକେ ଅଧିକ ପକେଇଦେବି। ଆଉ ଏଥିରେ ଆମେ ସୋରିଷ ତେଲଟାକୁ ପକେଇଦେବା। ସୋରିଷ ତେଲରେ ସେକାସେକି ହେବ, ତେଣୁ ସୋରିଷ ତେଲ ଏଥିରେ ପକେଇଦେବା। ଚାଲନ୍ତୁ ଫଟାଫଟ ଏଥିରେ ଫାଷ୍ଟ ଆମେ ବଡ଼ିଟାକୁ ଭାଜିଦେବା ଆଗ। ବଡ଼ିଟାକୁ ନେଇ ଆସିବା। ଟିକେ ବଡ଼ି। ତ ସେଇଟା ବଡ଼ି ଭାଜି ହେବ। ଏଇଟା ଇଏ କରିବି ମୁଁ, ଦୁଇଟା ପିତୁପତିଆ ନେଇଯିବା। ତ ସାଙ୍ଗମାନେ, ତ ବଡ଼ି ଭାଜି ହେଉଛି, ମୁଁ ସେ ଭିତରେ କ'ଣ କରୁଛି ନା ଯେଉଁ ଚିପ୍ସ ଛଣା ଯଦି ଫ୍ରେଞ୍ଚ ଫ୍ରାଇ ଆଉ ଇଏ, ତାକୁ ଫାଷ୍ଟ ସେଟ୍ କରିଦେବା ଛାଣିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଥିରେ ଲୁଣ ଟିକେ, ହଳଦୀ, ଏଥିରେ ବି କଲରା ବି ଟିକେ ଲୁଣ ହଳଦୀ ପକାଇ ଦେଇଛି। ତ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଏଇଥିରେ କଲରାରେ ଟିକେ ଲଙ୍କା ଗୁଣ୍ଡ, ଫ୍ରେଞ୍ଚ ଫ୍ରାଇରେ ପଡ଼ିବ ଇଏ କ'ଣ ସେଟା ଗୋଲମରିଚ ଗୁଣ୍ଡ ଆଉ ଯେଉଁ ଅରିଗାନୋ। ତ ସାଙ୍ଗମାନେ, ଏଥିରେ ଟିକେ ଅରିଗାନୋ ଏଇ ଯେଉଁଟା ଆସିଛି ପିଜା ମିକ୍ସ ଯେଉଁ ଇଏଟା, ଏଟା ଟିକେ ପକାଇଦେବା, ହେଲେ ଫ୍ରେଞ୍ଚ ଫ୍ରାଇଟା ଟିକେ ଭଲ ଲାଗିବ।
ତାପରେ ଏଥିରେ ଟିକେ ଏଇଟା ଟିକେ ଚାଉଳ ଚୁନା ପଡ଼ୁଛି ଏଥିରେ। ଚାଉଳ ଚୁନା, ଏଥିରେ ଚାଉଳ ଚୁନା ଟିକେ ଅଧିକ ପଡ଼ିବ। ଏଥିରେ କର୍ଣ୍ଣଫ୍ଲୋର୍ ବି ଟିକେ ପଡ଼ିବ। ପୁଅର ପସନ୍ଦରେ କରିବାକୁ ପଡ଼ୁଛି ନା, ତେଣୁ ତା ହିସାବରେ କରିବାକୁ ପଡ଼ିବ। ଏଥିରେ ହାଲକା କର୍ଣ୍ଣଫ୍ଲୋର୍, ବେଶୀ ନାହିଁ। ଏଥିରେ ଟିକେ ବେସନ ଟିକେ ପଡ଼ିବ। ସାଙ୍ଗମାନେ, ଏଟାକୁ ଭଲକି ଗୋଳେଇଦେବା। ଏଟାକୁ ବି ଭଲକି ଗୋଳେଇଦେବା। ଏଇଟା ଛଣା ହେଲା ପରେ ଏଥିରେ ଗୋଳେଇ ଦେବି ଭଲସେ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଇଏ ହେଇଗଲାଣି ବଡ଼ିଟା। ତ ବଡ଼ିଟା ସାଙ୍ଗମାନେ ହେଇଗଲାଣି ବଡ଼ିଟା। ତ ବଡ଼ିଟାକୁ ବାହାର କରିଦେବା ପ୍ଲେଟ୍କୁ। ତାପରେ ଏଥିରେ ଯେଉଁ ତେଲ ଟିକେ ଅଛି, ଏଥିରେ ମୁଁ ପକେଇଦେବି ଟମାଟୋ ବାଇଗଣ ସେକା। ପକେଇଦେବା। ଦେଇକି ତାକୁ ଘୋଡ଼େଇ ଦେବା, ତାର ହେଉଥିବ। ତ ବସେଇ ଦେଇଛି, ସେ ତାର ସେକା ହେଉଛି। ଟିକେ ତେଲ ଏଥିରେ ପକେଇଦେବା ହାଲକା। ସେ ତାର ହେଉଛି।
ମାମା, ଆଉ ତମର ଅଛି କାଲି ତୁ ଖାଇବି। ମାମା, ଆଉ ତମର ଅଛି କାଲି ତୁ ଖାଇବି।
ହଁ।
ଆଉ ରାତିରେ ଖାଇବି।
ସାଙ୍ଗମାନେ, ବାଇଗଣ ଗୋଟେ ସାଇଡ଼୍ ହେଇଯାଇଛି, ଟମାଟୋ ବି ଗୋଟେ ସାଇଡ଼୍ ହେଇଯାଇଛି। ତ ଆର ପଟ ସାଇଡ଼୍ଟା ହେଇଗଲେ ହେଇଯିବ। ତ ଏଠି ଏଇଟା ପକେଇଦେବା ଫ୍ରେଞ୍ଚ ଫ୍ରାଇଟା। ପାମ୍ପଡ଼ ତ ଛାଣିଦେଲି, ବଡ଼ି ହେଇଗଲା। ଏଇଟା ବଢ଼ିଆ ସେ ଗୋଳେଇ ବି ହେଇଯାଇଛି, ଭଲ ସୁନ୍ଦର ଭାବେ। ଏବେ ପକେଇଦେବା ଫ୍ରେଞ୍ଚ ଫ୍ରାଇଟା। ବାବା, ତୋର ଫ୍ରେଞ୍ଚ ଫ୍ରାଇ ବନଉଛି। ଏ ପୁଅ ପାଇଁ ଗୋଟେ ଥରକରେ ହେଇଯିବ। ଏଇଥିରେ ଆକ୍ଚୁଆଲି ଗୋଳେଇଦେବା ଏଇଟା କଲରାଟା, କାହିଁକି ଜାଗା ହେଉନି। ଭଲସେ ଗୋଳେଇଦେବା। ୟା ଦେହରେ ଆକ୍ଚୁଆଲି ପାଣି ବାହାରିଯିବ, ଲୁଣ ପଡ଼ିଛି ଯେହେତୁ। ତା ହଉଥାଉ। ଭାତ ହେଇ ଆସିଲାଣି, ଆଉ ଟିକେ ହେବ। ସାଙ୍ଗମାନେ ଦେଖନ୍ତୁ, ଆମର ଆସିକି ଖାଉଛନ୍ତି। ଇଏ ସବୁ ତାଙ୍କ ଇଏରେ ଅଫିସରେ ମିଳିଛି ଦିୱାଲି ଗିଫ୍ଟ। ସବୁ ଖୋଲି ଦେଇଛ କାହିଁକି?
ପୁଅ ଖୋଲି ଦେଇଥିଲା ତ।
ଖାଉଛନ୍ତି। ଏଠି ତାଙ୍କୁ ପୁରୀ ତରକାରୀ ଦେଇଛି, ଖାଉଛନ୍ତି। ଏଠି ସବୁ ତାଙ୍କର ଏଇଟା ମିଳିଥିଲା, ଏତେ ଯାଇକା ପୁରା ସବୁ ମିଳିଥିଲା। ଏଇଟା ମିଳିଥିଲା ବେସନ ଲଡ଼ୁ, ଏଇଟା ପେଡ଼ା, ଏଇଟା ଗୋଟେ ପେଡ଼ା ଟାଇପ୍ର, ଏଇଟା ହେଉଛି ମେବା ବାଇଟ୍। ଏତିକି ମିଳିଛି।
ଆଉ ପୁରୀ ହେଇଥିଲା, ପୁରୀ ତରକାରୀ ଇଏ କରୁଛନ୍ତି। ମୋ ପୁଅ ଏଠି ବସିକି କ'ଣ କରୁଛି? ମୋ ପୁଅ ଟିକେ ଖାଉଛନ୍ତି। କରୁଛି ତା ପାଇଁ ଫ୍ରେଞ୍ଚ ଫ୍ରାଇ।
ମୋର ଭୋକ ଲାଗିଲା ନୁହଁ, ମତେ ଭୋକ ଲାଗିଲା। ମୋର ନୁହଁ, ମତେ।
ଆଜି ରୋଷେଇ ସରିଲା ପରେ ହବ ତମର ମୋର କମ୍ପିଟିସନ, ପଖାଳ କମ୍ପିଟିସନ। ଓକେ, ହେଲା? ହଁ।
ନା।
ଏବେ ମାନେ ଇଏ ଆସିଲାଣି। ମୋ ପୁଅର ପାମ୍ପଡ଼, ଫ୍ରେଞ୍ଚ ଫ୍ରାଇଜ୍ ଛଣା। ସିଏ ଟିକେ ଖାଉନି ଶାଗ ଫାଗ। ଏଇଟା ହେଲା ପରେ କଲରାଟା ହବ। ଦେଖନ୍ତୁ, ବାଇଗଣ ହେଇଗଲା। ସରି, ଏଇଟା ଚିଙ୍ଗୁଡ଼ି ହେଇଥାନ୍ତା। ବାଉଳାରେ ଇଏରେ କରୁଛି, କ'ଣ ସେଟା, ହାତରେ କରୁଛି, ହାତରେ କରିଦେଉଥିଲି। ଏଥିରେ ପକେଇଦେବା। ଏଥିରେ ସବୁ ପକେଇକି ଏଇଟା ଚକଟା ହେବ। ଲଙ୍କା, ଲୁଣ, ପିଆଜ ସବୁ ପକେଇକି ଚକଟା ହେବ। ତାପରେ ଏବେ ଏଥିରେ ମୁଁ ଏବେ ବନେଇଦେବି ଶାଗଟା। ଶାଗଟାକୁ ବସେଇଦେବା। ଶାଗରେ ଟିକେ ତେଲ ଅଧିକ ପଡ଼ିବ। ଶାଗ, ସୋରିଷ ଟିକେ ପକେଇଦେବା। ଦେଖନ୍ତୁ, ଆମର ଶାଗ ଭଜା ହେଇଗଲା ରେଡ଼ି। ଏଟାକୁ ଏବେ ବନ୍ଦ କରିଦେଲି। ଶାଗ ଭଜା ରେଡ଼ି। ଘୋଡ଼େଇ ଦେବା ଶାଗ ଭଜା ପାଇଁ। ଘୋଡ଼େଇ ଦେଲି। ତ ଏଠି ଗୋଟେ ଶୁଖିଲା ଲଙ୍କା ରଖିଛି, ଏଟାକୁ କରିଦେବା ଲୁଣ ପାଣି ଟିକେ କରିବା ପାଇଁ। ସେ ଯେଉଁ ଲୁଣ ଯେଉଁ ଚକଟାଟା କରିବି ନା, ଏଇଟା ଭଲ ଲାଗିବ। ଶୁଖିଲା ଲଙ୍କା ଭାଜିଦେଲେ। ଏଇଟାକୁ ଏଇ ଯେଉଁ ପାଗରେ ପଡ଼ିବ। ଓକେ, ତାପରେ ଆମେ କଲରାଟାକୁ ମୁଁ ଇଏ କରିଛି, ତାକୁ ପକାଇଦେବା ଗୋଟେ ଗୋଟେ କରିକି। କଲରାଟାକୁ ପୁରା ସିମ୍ରେ ଲଗେଇଦେବା, ସେ ତାର ହେବ।
ତ ଦେଖନ୍ତୁ, କଲରା ତ ବସେଇ ଦେଇଛି, ଭଜା ସିଏ ହେଇଯିବ। ଏବେ ଶାଗ ତ ହେଇଗଲା, ଏଠି ଫ୍ରେଞ୍ଚ ଫ୍ରାଇ ହେଇଗଲା, ଆଉ ଏଠି ବି ଇଏ ହେଇଗଲା ଚକଟା ଆଉ ପାମ୍ପଡ଼, ଆଉ ଭାତ ବି ହେଇଗଲାଣି। ସେ ଖାଲି ପାଣି ପସେଇବି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ଆଇଟମ୍ ହେଇଗଲା। ଆଉ ଖାଲି ରହିଲା ଏଇ ଗୋଟାକ ଆଇଟମ୍, ମାନେ ଆଳୁ ଝୁଡ଼ୁଙ୍ଗ ଭଜାଟା ହେବ, ହେଲେ ମୋର ସରିଯିବ। ସାଙ୍ଗମାନେ ଦେଖନ୍ତୁ, କଲରା ଏଠି ଭଜାଟା ହେଇ ଆସିଲାଣି। ୟାପରେ ଆମେ ସେ ଭଜାକୁ ବସେଇବା। ହେଇ ଆସିଲାଣି କଲରା ଚିପ୍ସଟା। କଲରା ଚିପ୍ସ ନା ସେଟା ପତଳା ପତଳା ତ କଟା ହେଇନି, ମୋଟା ମୋଟା କରି କଟା ହେଇଛି। ଦେଖନ୍ତୁ, ହଁ, ପୁରା ହେଇ ଆସିଲାଣି। ଏବେ ଆମେ ବାହାର କରିଦେବା ପ୍ଲେଟ୍କୁ। ସାଙ୍ଗମାନେ, କଲରାଟାକୁ ଏଥିରେ ବାହାର କରିଦେବା। ଭଜା ପାଇଁ ରେଡ଼ି କରିଦେବା ଫଟାଫଟ। ତ ସୋରିଷ, ଜିରା, ଟିକେ ହାଲକା ଫୁଟଣ ଫ୍ରାଏ କରିବା। ଏଠି ରଖିଛି କାଟିକି, ତାକୁ ପକାଇଦେବା। ହେଇଗଲାଣି। ହଁ, ଦଉଛି।
ମାମା, ପାମ୍ପଡ଼ ଆଉ ଫ୍ରେଞ୍ଚ ଫ୍ରାଇ ଖାଇଲେ।
ହୁଁ।
ଆଉ ଭାତ ନାହିଁ?
ଭାତ ଅଛି ନା?
ଆଉ ତମେ ଖାଇଲ ମୋ ଭାତ।
ଭାତ
ମୋ ଭାତ ତମେ ଖାଇଲ।
ଭାତ କେମିତି? ତ ସାଙ୍ଗମାନେ, ଲୁଣ ଆଉ ହଳଦୀ ପକେଇଦେଲି। ଭଲ ଘୋଡ଼େଇ ଦେବା ତାକୁ। ସାଙ୍ଗମାନେ, ଇଏ ତ ହେଉଛି। ଏଠି ମୋର ହେଇଗଲାଣି। ଏଠି ଭାତ, କଲରା ଆଳୁ ଭଜା, ପାମ୍ପଡ଼, ଶାଗ, ଇଏ ଭାତ। ତ ଫାଷ୍ଟ ଭାତକୁ ପୁରା ପଖାଳି ବି ଦେଇଛି, ସେତେବେଳେ ଦହି ଫହି ପକେଇକି ଖିଆ ହେବ। ଏବେ ମୁଁ ମୋ ପୁଅ ପାଇଁକା ବାଢ଼ି ଦେବି, ତାକୁ ଭୋକ ହେଲାଣି। ତାର ବି ପ୍ଲେଟ୍ ବାଢ଼ି, ତାର ଫ୍ରେଞ୍ଚ ଫ୍ରାଇ ବଢ଼ା ହେଇଯାଇଛି। ଆମର ଭଜା ଭଜି ହେଲେ ଆମେ ଇଏ କରିବୁ। ତ ଏଟାକୁ ଏଥିରେ ଘୋଡ଼େଇ ଦେବା। ତ ଫଟାଫଟ ମୁଁ ପୁଅକୁ ଖୁଆଇବି। ଏଇଟା ଭାଜି ହେଉଥିବ ଝୁଡ଼ୁଙ୍ଗ ଆଳୁ ଭଜାଟା। ଯେ ଭୋକ ହେଇଗଲାଣି କହିଲାଣି। ଆଉ ତାର ତ ମୁଁ ରେଡ଼ି କରିଦେଇଛି ପାମ୍ପଡ଼କୁ ଫ୍ରେଞ୍ଚ ଫ୍ରାଇ। ସେ ତ ଏଗୁଡ଼ା କିଛି ଖାଇବନି, ଖାଲି ଗୋଟେ ବଡ଼ି ଦେଇଛି, କାଳେ ଖାଇବ ମେ ବି। ଗୋଟେ ବଡ଼ି ଦେଇଥିବା, ନହେଲେ ସେ କିଛି ଖାଇବନି। ତାକୁ କଲରା ଫଲରା କିଛି ଖାଉନି, ପାମ୍ପଡ଼ ଖାଇବ, ଭାତ, ପଖାଳ ଭାତ। ପଖାଳରେ ଦହି ଫହି ପକେଇକି ତାକୁ ଦେବି। ଭୋକ ହେଇଗଲାଣି। ଆଉ ସିଏ ଆମର ଯାଇଛନ୍ତି ଟିକେ ବାହାରକୁ, ଆସିଲେ ଆମେ ବି ଚ୍ୟାଲେଞ୍ଜ କରିବା। ଚ୍ୟାଲେଞ୍ଜ ଭିଡ଼ିଓ ତ ଓଭିୟସଲି କାଲି ଯିବ। ଏବେ ଫିଲହାଲ ମୋ ପୁଅର ଖାଇବା। ତ ଏଇଟା ତ ଝୁଡ଼ୁଙ୍ଗ ଆଳୁ ଭଜା, ସମୟ ଲାଗିବ ଟିକେ ନାକୁ। ମୁଁ ଫଟାଫଟ ସେ ଭିତରେ ମୋ ପୁଅକୁ ଖାଇବାକୁ ଦେଇଦେଉଛି। ଦେବି ତ।
ସବୁ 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 ସବୁ।
ସାଙ୍ଗମାନେ, ମୋ ପୁଅ କହିଲା ଟିକେ କିସମିସ୍ ବି ଖାଇବ, କିସମିସ୍ ଟିକେ ଦେବି।
ସବୁ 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 ସବୁ।
ଟିକେ ଭାତ, ଦହି, ଲୁଣ। ସେ ବେଶୀ ତୋରାଣି ହିଁ ପିଇଦେବ। ଏଥିରେ ଟିକେ ଦହି ଆଉ ପାଣି ପକେଇଦେବି। ଟିକେ ଦହି ତ ସାଙ୍ଗ, ନର୍ମାଲି ପ୍ରଗତି ଦହି ସବୁବେଳେ ଆଣେ। ଲୁଣ ବି ଟିକେ ପକେଇଦେବି।
ଦେଖନ୍ତୁ ସାଙ୍ଗମାନେ, ମୋର ପୁଅର ଖାଇବା ପଖାଳ ଭାତ, ପାମ୍ପଡ଼, ଇଏ ସବୁ ତା ପାଇଁ ରେଡ଼ି କରିଦେଲି ଏତିକି। ଦେଖନ୍ତୁ, ଇଏ ଭଜାଟା କେତେ ବାଟ ଗଲା। ଭଜାଟା ଆହୁରି ହବ। ଭଜା ହେଲା ଭିତରେ ମୋ ପୁଅର ଖାଇବା ଶେଷ ହେଇଯିବ। ପାଇଁ ତ ବାଢ଼ି ଦେଲି, ଏବେ ସେ ଖାଇବ। ଏବେ ବାଢ଼ି ଦେଇଛି। ବାବା, ଚାଲ ଖାଇବୁ, ଚାଲ। ପୁଅର ଭୋକ ହେଲାଣି।
ମାମା, ଆଉ ଥରେ ଚାଲି।
ଆଉ ଖାଇବୁ, ଜଲ୍ଦି ଆ।
ଫ୍ରେଞ୍ଚ ଫ୍ରାଇଜ୍ ଆଉ କିସମିସ।
କିସମିସ, ପାମ୍ପଡ଼ ବଢ଼ି ଦେଇଛି, ବସ। ତ ସାଙ୍ଗମାନେ, ଇଏ ହେଉଛି ମୋ ପୁଅ। ଆଜି ତା ପାଇଁ ପାମ୍ପଡ଼, ଫ୍ରେଞ୍ଚ ଫ୍ରାଇ, ଆଉ ସିଏ ତା ହିସାବରେ ଆଣିଛି କିସମିସ। ଦେଖନ୍ତୁ, କିସମିସ ବି ଧରିକି ଆଇଛି କିସମିସ। ପୁଅକୁ ମୋର ଆଗ ଭାତ ଖୁଆଇଦେବି। କହୁଥିଲି ନା, ଆଗ ତୋରାଣି ସେ ପିଇବ ଫାଷ୍ଟ।
ହଁ।
ଆଜି ଗୁଡୁ ଦିଦିର ତୋର ଯିବଟି ଇଆଡ଼େ ପାର୍କ ବୁଲି।
ହଁ, ଆଜ ପାଇଁ ସୁମନ ଦିଦି ଯିବା।
ସୁମନ ଦିଦିର ପରୀକ୍ଷା ଚାଲିବ 10th।
ଆଉ ପାଇଁ ଆଉ ଗୁଲି ଦିଦି।
ଆଗ ଭାତ ଧରେ ଖା, ଯିବ ଗୁଡୁ ଦିଦି।
ମାମା, ରାତିରେ ତମେ ପପକର୍ନ ଆଉ ଚଟଣି କ୍ୟାଣ୍ଡି ଆଣିର।
ହଉ ତାହେଲେ ଆଣ। ଫ୍ରେଞ୍ଚ ଫ୍ରାଇ, ପାମ୍ପଡ଼ ଖା। ମୋ କଥା ବୁଝିବାକୁ, ମାନେ ତାର ପସନ୍ଦରେ କରିବା ପାଇଁ ସେ ଅଧିକ ଜିନିଷ ଖାଉନି। ଆଇଁଷ ହେଲେ ଶାନ୍ତିରେ ଖାଇବ, ନହେଲେ ଫ୍ରେଞ୍ଚ ଫ୍ରାଇ ହେଲେ ଆଳୁ ଚକଟିକି ଭାତ ଦେଲେ ବି ଖାଇବ। ଏମିତି ଡାଲି ଭାତ ଏଗୁଡ଼ା, କିନ୍ତୁ ବେଶୀ କରି ଭେଜିଟେବୁଲ୍ସ ବହୁତ କମ୍ ଖାଉଛି ସେ ଯୋଗୁଁ।
ଆଉ କେତେ?
ସାଙ୍ଗମାନେ, ଖାଇବା ରେଡ଼ି ହେଇଯାଇଛି। ଭାତ, ଝୁଡ଼ୁଙ୍ଗ ଆଳୁ ଭଜା, ଶାଗ ଭଜା, କଲରା ଭଜା, ପାମ୍ପଡ଼ ଆଣ୍ଡ ଚକଟା ଚକଟି, ବାଇଗଣ, ବଡ଼ି ଇଏ ସବୁ ପଡ଼ିଛି। ଓକେ, ଆମର ହେଇଗଲା ସବୁ ଖାଇବା ରେଡ଼ି। ତ ସାଙ୍ଗମାନେ, ସବୁ ରୋଷେଇବାସ ସରିଗଲା। ଏବେ ପୁଅ ବି ଖାଇଦେଲା, ସବୁ ସରିଗଲା, ଖାଲି ଆମେ ଦୁଇ ଜଣ ଖାଇବୁ। ଆମର ତ ଚ୍ୟାଲେଞ୍ଜ ହେବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟିକେ ଗଡ। ଆଉ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ। ଆଉ ଯଦି ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ଅଛି ପାଖରେ, ତାକୁ ପ୍ରେସ୍ କରିଦିଅନ୍ତୁ। ତାକୁ ସବୁ ମୋର ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍କୁ ଯିବ। ଆଉ ଯଦି କେହି ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, bye bye, till then bye bye.